ଚର୍ଚ୍ଚାରେ ନଥିଲେ, ହଠାତ୍ ମୁଖ୍ୟମନ୍ତ୍ରୀ। ମୋହନ ଯାଦବ କିଏ? କାହିଁକି ତାକୁ ମୁଖ୍ୟମନ୍ତ୍ରୀ ଭାବେ ବାଛିଲା ଦଳ? ମୋହନ ଯାଦବ ହେବେ ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ। କେନ୍ଦ୍ରୀୟ ବିଜେପି ପକ୍ଷରୁ ଏଭଳି ଘୋଷଣା କରାଯିବା ପରେ ସାରା ଦେଶରେ ତାଙ୍କୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ହଠାତ୍ ମୋହନ ଯାଦବଙ୍କୁ କାହିଁକି ମୁଖ୍ୟମନ୍ତ୍ରୀ ଘୋଷଣା କରାଗଲା ବୋଲି ସମସ୍ତଙ୍କ ମନରେ ପ୍ରଶ୍ନ। କାରଣ ଅନେକ ନେତାଙ୍କ ନାଁ ରହିଥିଲା ମୁଖ୍ୟମନ୍ତ୍ରୀଙ୍କ ରେସ୍ରେ, ହେଲେ ମୋହନ ସେଇ ରେସ୍ରେ ନଥିଲେ। ଶିବରାଜ ସିଂ ଜଣେ ପୁଣି ଥରେ ମୁଖ୍ୟମନ୍ତ୍ରୀ ଗାଦି ସମ୍ଭାଳିବେ ବୋଲି ସମସ୍ତେ ଜାଣିଥିଲେ। ହେଲେ ମୋହନ ଯାଦବଙ୍କ ନାଁ ସମସ୍ତଙ୍କୁ ଚକିତ କରିଛି। ତେବେ ଏହି ମୋହନ ଯାଦବ କିଏ? 2013 ମସିହାରେ ମୋହନ ଯାଦବ ଉଜ୍ଜୈନୀ ଦକ୍ଷିଣ ବିଧାନସଭା ଆସନରୁ ପ୍ରଥମ ଥର ପାଇଁ ବିଧାୟକ ହୋଇଥିଲେ। ପରେ ସେହି ଆସନରୁ ପୁଣି 2018ରେ ମଧ୍ୟ ବିଜୟୀ ହୋଇଥିଲେ। ଲଗାତାର ଦୁଇଥର ଉଜ୍ଜୈନ ସିଟ୍ରୁ ବିଜୟୀ ହେବା ପରେ 2023ରେ ମଧ୍ୟ ଦଳ ତାଙ୍କ ପ୍ରତି ଆସ୍ଥା ରଖିଥିଲା। ଆଉ ସେହି ଆସ୍ଥାକୁ ନିରାଶ କରିନଥିଲେ ମୋହନ। ସେ 2023ରେ ପୁଣି ସେହି ଆସନରୁ ବିଜୟୀ ହୋଇଛନ୍ତି। 2018ରେ ବିଜୟୀ ହେବା ପରେ 2020ରେ ସେ ରାଜ୍ୟର ଶିକ୍ଷାମନ୍ତ୍ରୀ ଭାବେ ଶପଥ ନେଇଥିଲେ। ଏହା ସହ ଏହି ଦାୟିତ୍ୱକୁ ଖୁବ୍ ଦକ୍ଷତାର ସହ ତୁଲାଇଥିଲେ। ଏବେ 2023 ଡିସେମ୍ବର 11 ତାରିଖରେ ତାଙ୍କୁ ମଧ୍ୟପ୍ରଦେଶର 19ତମ ମୁଖ୍ୟମନ୍ତ୍ରୀ ଭାବେ ଘୋଷଣା କରାଗଲା। ତେବେ ମୋହନ ଯାଦବଙ୍କୁ ଦଳ ମୁଖ୍ୟମନ୍ତ୍ରୀ ଘୋଷଣା କରିବା ପରେ ଏବେ ଦେଶର ରାଜନୀତି ଖୁବ୍ ସରଗରମ ହୋଇଛି। କାରଣ ବିଜେପି ଲଗାତାର ଭାବେ ଦୁଇଟି ରାଜ୍ୟରେ ନୂଆ ମୁଖ୍ୟମନ୍ତ୍ରୀ ଚେହେରା ସାମ୍ନାକୁ ଆଣିଛି। ପ୍ରଥମେ ଛତିଶଗଡ଼ରେ ମୁଖ୍ୟମନ୍ତ୍ରୀ ଚେହେରା ବିଷ୍ଣୁଦେଓକୁ ସାମ୍ନାକୁ ଆଣିଥିଲା ବିଜେପି। ଆଉ ସେଠାରେ ବି ଦୁଇ ଦୁଇ ଜଣଙ୍କୁ ଉପମୁଖ୍ୟମନ୍ତ୍ରୀ ଦାୟିତ୍ୱ ଦେଇଥିଲା ଦଳ। ଖାଲି ସେତିକି ନୁହେଁ, ଛତିଶଗଡ଼ରେ ରମଣ ସିଂହଙ୍କ ଭଳି ଅଭିଜ୍ଞ ଓ ବରିଷ୍ଠ ନେତାଙ୍କୁ ଦଳ ବାଚସ୍ପତି ଆସନରେ ବସାଇଛି, ଯାହାକୁ ନେଇ ଖୁବ୍ ଚର୍ଚ୍ଚା। ଏପଟେ ମଧ୍ୟପ୍ରଦେଶରେ ବି ସମାନ ଫର୍ମୁଲା ଆପଣେଇଛି ଦଳ। ବରିଷ୍ଠ ନେତା ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ନରେନ୍ଦ୍ର ସିଂ ତୋମାରଙ୍କୁ ଦଳ ବାଚସ୍ପତି କରିଥିବା ବେଳେ ନୂଆ ଚେହେରା ଭାବେ ମୋହନ ଯାଦବଙ୍କୁ ମୁଖ୍ୟମନ୍ତ୍ରୀ ଘୋଷଣା କରିଛି। ଏମିତି ଦୁଇ ଜଣଙ୍କୁ ଉପମୁଖ୍ୟମନ୍ତ୍ରୀ ଭାବେ ଦଳ ଦାୟିତ୍ୱ ଦେବ ବୋଲି ସ୍ଥିର କରିସାରିଛି। ରାଜେନ୍ଦ୍ର ଶୁକ୍ଳା ଓ ଜଗଦୀଶ ଦେଓଡ଼ା ଉପମୁଖ୍ୟମନ୍ତ୍ରୀ ହେବେ ବୋଲି ଦଳ ଆଜି ଘୋଷଣା କରିସାରିଛି। ତେବେ ଏଭଳି ନୂଆ ଚେହେରା ଓ ନୂଆ ଶାସନ ଷ୍ଟ୍ରାଟେଜିକୁ ବିରୋଧୀ ସହଜରେ ଗ୍ରହଣ କରିପାରୁନାହାନ୍ତି। ବିରୋଧୀ କହିଛନ୍ତି, ବାଜପେୟୀଙ୍କ ସମୟରେ ସିନିୟର ବିଜେପି ନେତାଙ୍କୁ ଦଳ ସାଇଡ୍ କରି ଜୁନିୟର ନେତାଙ୍କୁ ଆଗକୁ ଆଣୁଛି। ଅନ୍ୟପଟେ ରାଜନୀତି ବିଶେଷଜ୍ଞ ବିଜେପିର ଏହି ଷ୍ଟ୍ରାଟେଜିକୁ ମାଷ୍ଟର ଷ୍ଟ୍ରୋକ୍ କହିଛନ୍ତି। ଅନେକ ବୁଦ୍ଧିଜୀବୀ ଓ ବରିଷ୍ଠ ନେତା ବିଜେପିର ଏଭଳି ପଦକ୍ଷେପକୁ ସ୍ୱାଗତ କରିଛନ୍ତି। ସମସ୍ତେ ନୂଆ ଚେହେରା ତଥା ଯୁବପିଢ଼ିଙ୍କୁ ଦାୟିତ୍ୱ ଦିଆଯାଉଥିବାରୁ ପ୍ରଶଂସା କରିଛନ୍ତି। ଚର୍ଚ୍ଚାରେ ନଥିଲେ, କିନ୍ତୁ ହଠାତ୍ ହୋଇଗଲେ ମୁଖ୍ୟମନ୍ତ୍ରୀ।